ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମଞ୍ଜା କଟଲେଟ୍ର ରେସିପି ସେୟାର କରିବି। ଏହି ମଞ୍ଜା କଟଲେଟ୍ ଖାଇବାକୁ ଯେତେ ବଢ଼ିଆ, ବନେଇବା ବି ବହୁତ ଇଜି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ମଞ୍ଜା କଟଲେଟ୍। ସେଥିପାଇଁ ଏଠି ଗୋଟେ କଦଳୀ ମଞ୍ଜା ନେଇଛି ଆଉ ତା ଉପରେ ଥିବା ପାଟୁଆକୁ ଏଭଳି ବାହାର କରିଦେଉଛି। ଏବେ ୟାକୁ ଗୋଲ ଗୋଲ କରି କାଟିଦେବା ଆଉ ତା ଭିତରେ ଯେଉଁ ସୂତା ଥାଏ ସେ ଆପେ ବାହାରି ପଡ଼େ ଆଉ ତାକୁ ହାତରେ ଏଇଭଳି ଭାବରେ ଟାଣିକି ବାହାର କରିଦେବା। ତାପରେ ତାକୁ ଛୋଟ ଛୋଟ କରି କାଟି ଦେଉଛି। ଏବେ ଗୋଟେ ପ୍ଲେଟ୍ରେ ରଖି ସେଥିରେ ଟିକେ ହଳଦୀ ଲୁଣ ଟିକେ ଗୋଳେଇ ଦେବା, ଯେମିତି କଳା ପଡ଼ିବନି। ଏବେ ଆକୁ ମୁଁ ଗୋଟେ ହେମଦସ୍ତାରେ ଛେଚି ଦେଉଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ବାକି ମଞ୍ଜା ତକ ସବୁ ଏଇଭଳି ଭାବରେ ଛେଚିଦେବା। ଏବେ ସବୁ ମଞ୍ଜାକୁ ହାତରେ ଅଳ୍ପ ଅଳ୍ପ କରି ଚୁପୁଡ଼ି ତା କଷ ପାଣିକି ସବୁ ବାହାର କରିଦେବା। ଆପଣ ଚାହିଁଲେ ମଞ୍ଜାକୁ ପାଣିରେ ସିଝେଇକି ତା କଷ ପାଣିକି ଛାଣିପାରିବେ। ଏବେ ଦେଖନ୍ତୁ, ଆମ ମଞ୍ଜା ପୁରା ଗୋଟା ଗୋଟା ରହିଛି। ଏଠି ମଞ୍ଜା ସାଙ୍ଗରେ ମୁଁ ଏସବୁ ଜିନିଷ ନେଇଛି। କିଛି ବ୍ରେଡ଼୍ କ୍ରମ୍ ନେଇଛି। ଆପଣ ଚାହିଁଲେ 2ରୁ 3ଟି ବ୍ରେଡ଼୍କୁ ଉଷୁମ କରି ହାଲକା ଗ୍ରାଇଣ୍ଡିଙ୍ଗ କରିପାରିବେ। ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଆଉ 1 ଚାମଚ ଚାଟ୍ ମସଲା ନେଇଛି ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ତାପରେ 1 ଚାମଚ ଅଦା ରସୁଣର ଛେଚା ନେଇଛି ଆଉ 2ଟା ସିଝା ଆଳୁ ନେଇଛି, କିଛି କର୍ଣ୍ଣଫ୍ଲୋର୍ ନେଇଛି ଆଉ କିଛି ମଇଦା ନେଇଛି ଆଉ କିଛି ଭୃସଙ୍ଗ ପତ୍ର ନେଇଛି। ତାପରେ ଏଠି ଚିନା ବାଦାମ ନେଇଛି, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା ଆଉ ତାପରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ତେଲ ତାତିଲେ ଏବେ ବାଦାମକୁ ଭାଜିଦେବା। ଦେଖନ୍ତୁ, ବାଦାମ ଆମର ଭାଜି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ସେଇଥିରେ ଏବେ ରଖିଥିବା କଟା ପିଆଜକୁ ପକାଇ ଭାଜି ନେବା। ଏବେ ଭୃସଙ୍ଗ ପତ୍ରକୁ ପକାଇଦେବା। ତାପରେ ଛେଚା ହେଇଥିବା ଅଦା ରସୁଣକୁ ପକାଇଦେବା। ଟିକେ ଭାଜି ହେଇଗଲା ପରେ ଏବେ ମଞ୍ଜାକୁ ପକାଇ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା। ଲୁଣ ଆମେ ଆଗରୁ ମଞ୍ଜାରେ ପକାଇଥିଲେ, ତ ଦେଖିକି ପକାଇବେ ଲୁଣ। ଏବେ 1 ମିନିଟ୍ ପାଇଁ ୟାକୁ ଭାଜି ନେବା। ତାପରେ ଏଥିରେ ଗୁଣ୍ଡ ମସଲା ସବୁ ପକାଇଦେବା। ଗୁଣ୍ଡ ପକାଇଲା ବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ଚାଟ୍ ମସଲାକୁ ଆମେ ପରେ ୟୁଜ୍ କରିବା। ତାପରେ ଆଉ 1 ମିନିଟ୍ ପାଇଁ ୟାକୁ ଭାଜିଦେବା। ଇଏ ତ ଏବେ ହେଇଗଲାଣି। ଏବେ ଗ୍ୟାସ୍କୁ ଆମେ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ରଖିଥିବା 2ଟା ସିଝା ଆଳୁକୁ ଆମେ ହାତରେ ଟିକେ ଚକଡ଼ି ନେବା। ତାପରେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ପକାଇଦେବା। ଆଉ ଏଠି ମୁଁ ଭଜା ବାଦାମକୁ ତା ଚୋପା ଛଡ଼େଇ ଗୁଣ୍ଡ କରିନେଇଛି, ତାକୁ ବି ପକାଇଦେବା। 1 ଚାମଚ କସ୍ତୁରୀ ମେଥି ପକାଇଦେବା, ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସେ। ଏବେ ତ ମଞ୍ଜା ଆମର ଥଣ୍ଡା ହେଇଗଲାଣି, ଏଥର ଆକୁ ପକାଇଦେବା। ତାପରେ ରଖିଥିବା ଚାଟ୍ ମସଲାକୁ ପକାଇଦେବା। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆକୁ ବଲ୍ ସାଇଜ୍ର ସେପ୍ କରି ହାତରେ ଏଭଳିଆ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ ଆମ ବରା। ବାକି ତକ ମଞ୍ଜା ସବୁ ଏଇଭଳି ଭାବରେ କରିନେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ 2 ଚାମଚ ମଇଦା ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ତାପରେ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା ଆଉ କିଛି ରିଫାଇନ୍ ତେଲ ଦେଇ ସେଥିରେ ବରା ଗୁଡ଼ିକ ଛାଣି ନେବା। ବରାକୁ ପ୍ରଥମେ ବ୍ୟାଟରରେ ବୁଡ଼େଇବା। ତାପରେ ତାକୁ ବ୍ରେଡ଼୍ କ୍ରମ୍ରେ ପକାଇ ତାକୁ ଭଲ ଭାବରେ ଏପଟ ସେପଟ କରି ସବୁଆଡ଼େ ଆମେ ତାକୁ ଲଗେଇଦେବା। ତେଲ ତ ତାତିଗଲାଣି, ଏବେ ଆକୁ ପକାଇଦେବା।
ଆଉ ସବୁ ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ତେଲରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା, ନହେଲେ ଉପର ସିଝିଯିବ, ତା ଭିତର କଞ୍ଚା ରହିଯିବ। କିଛି ସମୟ ପରେ ଆକୁ ଓଲଟେଇ ନେବା। ଏବେ ଦେଖନ୍ତୁ ତ, ଆ କଲର୍ କେତେ ସୁନ୍ଦର ଦେଖାଯାଉଛି ନା? ଏଠି 2 ମିନିଟ୍ ହେଇଗଲାଣି ଆଉ କଟଲେଟ୍ ବି ଆମର ପୁରା ଛାଣି ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ ବାହାର କରିଦେବା। ବାକି ତକ ସବୁ ଏଇଭଳି ଭାବରେ ଛାଣି ନେବା। ରେଡ଼ି ହେଇଗଲା ଆମ ମଞ୍ଜା କଟଲେଟ୍। ଏଇଭଳି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।